ମୋତେ ବର୍ବାଦ କରିଦେଲା ଶ୍ରଦ୍ଧାଞ୍ଜଳି, ସେ ଅନ୍ୟ କାହା ସହ ମିଶି ମୋତେ ଫସାଇ ଦେଇଛି। ଅର୍ଚ୍ଚନା ସିଧାସଳଖ କହୁଛନ୍ତି ତାଙ୍କୁ କିଭଳି ଫସାଇ ଦେଇଛନ୍ତି। ସେ କହିଛନ୍ତି କି ଶ୍ରଦ୍ଧାଞ୍ଜଳି ସହ ଆଉ ଜଣେ ବ୍ୟକ୍ତି ସାମିଲ ଅଛନ୍ତି, ଦୁଇ ଜଣ ମିଶି ଏଭଳି ଭାବରେ ଅର୍ଚ୍ଚନାକୁ ଫସାଇ ଦେଇଛନ୍ତି। ତେବେ ବାରମ୍ବାର କହୁଛନ୍ତି ଯେ ମୋ ନାମ ଅପପ୍ରଚାର କରନ୍ତୁ ନାହିଁ, ସେଥିରେ ମୋର ବହୁତ ବଦନାମ ହୋଇସାରିଲାଣି। ଗଣମାଧ୍ୟମ ଚେଷ୍ଟା କରିଥିଲେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଆଉ ଏ ସମୟରେ ଅର୍ଚ୍ଚନା ଏଭଳି କିଛି କହିଥିଲେ। ଅର୍ଚ୍ଚନା ବାରମ୍ବାର କହୁଛନ୍ତି ଯେ ତାଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କିଏ ଦବାଇ ଦେଉଛନ୍ତି ଓ କାହିଁକି? ସେ କହିଛନ୍ତି, ମୋତେ 30 ମିନିଟ୍ ସମୟ ଦେଲେ ମୁଁ ସବୁ କହିବି। ଆଗକୁ ସମୟ ଆସୁଛି, ସବୁ କଥା ସାମ୍ନାକୁ ଆସିଯିବ। ତେବେ ଏଭଳି କଥା ଅଛି, ଅର୍ଚ୍ଚନା କହିଥିଲେ ସାରା ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ। ସେ କହିଛନ୍ତି କି ମୁହଁ ଖୋଲିଲେ ପରିବର୍ତ୍ତନ ହୋଇଯିବ ଓଡ଼ିଶା। ତେବେ ଆପଣ ଜାଣିପାରୁଥିବେ କେତେ ବଡ଼ ବଡ଼ ଲୋକ ନେତା ଏଥିରେ ଅଛନ୍ତି। ତେବେ ଅର୍ଚ୍ଚନାଙ୍କ ମାମଲାରେ ବହୁତ ବଡ଼ ବଡ଼ ଲୋକ ଫସି ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ଇଡି ବାରମ୍ବାର ତଦନ୍ତ କରୁଛନ୍ତି। ଇଡିର ତଦନ୍ତରେ କିଛି ଏଭଳି କଥା ସାମ୍ନାକୁ ଆସିପାରେ, ଯାହାକୁ ନେଇ ବଡ଼ ବଡ଼ ଲୋକଙ୍କର ଲୁଚିଥିବା ଚେହେରା ସାମ୍ନାକୁ ଆସିପାରେ। ଅର୍ଚ୍ଚନାକୁ ରିମାଣ୍ଡ ନେବା ପାଇଁ ସକାଳେ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଇଡି ଅଧିକାରୀ, ଆଉ 11ଟା ବେଳେ ତାଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ତେବେ ଏହି ସମୟରେ ସେ କହିଥିଲେ, ମୋତେ 30 ମିନିଟ୍ ଦରକାର, ମୋତେ ଫସାଇ ଦେଇଛନ୍ତି, ତଥ୍ୟ ପ୍ରମାଣ ସହ ସବୁ ଦେବି। ସେ ଆହୁରି କହିଛନ୍ତି କି ଇଡି ଉପରେ ମୋର ବିଶ୍ୱାସ ଅଛି, ମୁଁ ଇଡିକୁ ଅପେକ୍ଷା କରିଥିଲି, ଆଉ ଏହି ତଦନ୍ତର ମୁଁ ନିଶ୍ଚିତ ସହଯୋଗ ମଧ୍ୟ କରିବି। ଆଉ କହିଛନ୍ତି କି ଶ୍ରଦ୍ଧାଞ୍ଜଳି ଅନ୍ୟ ଜଣଙ୍କ ସହ ମିଶି ତାଙ୍କୁ ଫସାଇ ଦେଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଏହି ଅନ୍ୟ ବ୍ୟକ୍ତି ଜଣଙ୍କ କିଏ ଯିଏ ଶ୍ରଦ୍ଧାଞ୍ଜଳି ସହ ମିଶି ଅର୍ଚ୍ଚନାକୁ ଫସାଇ ଦେଇଥିଲେ, ଯାହା ଅଭିଯୋଗ କରିଛନ୍ତି ଅର୍ଚ୍ଚନା, ଆଉ ବାରମ୍ବାର କହୁଛନ୍ତି ମୁଁ ନିର୍ଦ୍ଦୋଷ। ଆପଣ ୟା ଉପରେ କ'ଣ ମତ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।